ତ ଫ୍ରେଣ୍ଡସ୍, ଆପଣ ମାନେ ବହୁତ ଜଣ ବି କମେଣ୍ଟରେ ଲେଖୁଛନ୍ତି କି ଭାଇ ଭିଡ଼ିଓ ବହୁତ ଲେଟ୍ ହେଉଛି, ଡେଲି ଆସିପାରୁନି। କାହିଁକିନା ଆକ୍ଚୁଆଲି ଯେଉଁମାନେ ଡେଲି ବ୍ଲଗର ସେମାନେ ତ ଡେଲି ଭିଡ଼ିଓ କରିବା କଥା ନା, ଭିଡ଼ିଓ ତ ଡେଲି ଆସିପାରୁନି। ମ୍ୟାଟର ହେଲା ଆକ୍ଚୁଆଲି କର୍ମମୟ ଜୀବନ, ତ ସମସ୍ତେ କୋଉ ନା କୋଉ କର୍ମରେ ବନ୍ଧା। 4-5 ଦିନ, 4-5 ଦିନ କ'ଣ ମାନେ ଡିଲେ ଟିକେ ହେଇଯାଉଛି। ଆକ୍ଚୁଆଲି କାମ ଭିତରୁ ବାହାରିକି ଭିଡ଼ିଓ କଲା ବେଳକୁ ବହୁତ କଷ୍ଟ, ହେଇପାରୁନି ସହଜରେ ଭିଡ଼ିଓ ଟିକେ ଡିଲେ ହେଇଯାଉଛି। ମନରେ ବେଳେବେଳେ ଏମିତି ଚିନ୍ତା ଆସୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍, କଥାଟା ଯଦି ଠିକ୍ ଲାଗେ ଆପଣ ବି ଗୋଟେ ଲାଇକ୍ କରିଦେବେ। ବେଳେବେଳେ ଏମିତି ଚିନ୍ତା ଆସେ, ଯେତିକି ବି ପଇସା ମିଳୁଛି, ମାନେ ଯାହାକୁ ଯୋଉଠି କମ୍ ହଉ ବେଶୀ ହଉ, ଯେତିକି ବି ଯାହାକୁ ବି ଯୋଉଠି ଆମେ ଯେତିକି ଜଣ ଘର ଛାଡ଼ିକି ଆସିକି ବାହାରେ ଗୋଟେ ଜାଗାରେ ରହୁଛେ, ଆଉ ଯେତିକି ବି ଯାହା ବି ପଇସା ମିଳୁଛି, ସେଟା ଯଦି ସେଇ ଇନକମ୍ଟା ଆମେ ଘରେ ରହିକି କରୁଥାନ୍ତେ, ମାନେ ଜବ୍ ଯେମିତି ସେମିତି କରୁଥାନ୍ତେ, କିନ୍ତୁ ସେଟା ଆମ ନିୟର ବାଇ ଏରିଆରେ ହେଇଥାନ୍ତା, ଘରରୁ ପାଖାପାଖି ଏରିଆରେ ହେଇଥାନ୍ତା, ତ ତାହେଲେ କେମିତି ଲାଗିଥାନ୍ତା? ଯଦି ଏଇଟା ଆକ୍ଚୁଆଲି ଭଲ ଲାଗିଥାନ୍ତା ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୁଁ ଟିକେ ଆକ୍ଚୁଆଲି ଲାଇକ୍ର ଭିକାରୀ ଭଳିଆ ହଉଛି ନା। ହଁ, ପ୍ଲିଜ୍ ଫ୍ରେଣ୍ଡ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆକ୍ଚୁଆଲି ଏଇ ଫିଲିଙ୍ଗସଟା ସମସ୍ତଙ୍କ ମନରେ ଅଛି ଯେ ଆକ୍ଚୁଆଲି କ'ଣ କି ଆମେ ଯୋଉଠି ରହୁଛେ, ଯେମିତି ଯାଇକି ଜବ୍ କରୁଛେ ସେମିତି ଜବ୍ ଫବ୍ ସବୁ କରୁଥାନ୍ତେ, କିନ୍ତୁ ସେ ଜବ୍ର ଯୋଉ ଲୋକେସନଟା ସେଟା ଆମ ଘର ପାଖାପାଖି ହେଇଥାନ୍ତା, ଆମେ ଘରୁ ରହିକି ମାନେ କାମଟା କରିପାରିଥାନ୍ତେ ଆଉ ସେଇ ଆର୍ନିଂଟା କରିପାରିଥାନ୍ତେ। ତ ମୁଁ ଭାବୁଛି ମତେ ତ ବହୁତ ଖୁସି ଲାଗିଥାନ୍ତା, ମୁଁ ବି ଭାବୁଛି ସମସ୍ତଙ୍କୁ ପ୍ରାୟ ଭଲ ଲାଗିଥାନ୍ତା ବୋଲି। ତ ଫ୍ରେଣ୍ଡସ୍, ଆମେ ଯୋଉ ଦୂରରେ ଅଛେ, ଘରକୁ ଗଲାବେଳେ କ'ଣ ହୁଏ, ଘରକୁ ଗଲାବେଳେ ସେଇଠି ଘରେ ବହୁତ ଖୁସି ହେଇଯାଆନ୍ତି ଯେତେବେଳେ ଦେଖନ୍ତି, କିନ୍ତୁ ଆମକୁ ତ ମାନେ କହିହେବନି, ଅସୀମ ଖୁସି ଲାଗେ। ତ ମୁଁ ଜଷ୍ଟ ଘରକୁ ଯାଇଥିଲି ଏବେ କିଛି ଦିନ ତଳେ, ତ ଘରକୁ ଯାଇଥିଲି ଯୋଉ ସେଠି ଆପଣ ଭିଡ଼ିଓଟା ଦେଖନ୍ତୁ, ଘରେ ମାନେ କୋଉ ଭଳିଆ ଖୁସି ହେଇଥିଲେ, ଘରେ ମାନେ ସମସ୍ତେ ଗହଳି ଥିଲେ, ଖୁସିର ମାହୋଲ ଗୋଟେ ହେଇଯାଏ ଯେତେବେଳେ କିଏ ଆସନ୍ତି ଇଏ କରନ୍ତି, ଆଉ ସ୍ପେଶାଲି ଛୋଟ ପିଲା ତ ବହୁତ ଖୁସି ହେଇଯାନ୍ତି। ତ ଦେଖନ୍ତୁ ଏ ଭିଡ଼ିଓଟା, ଚାଲନ୍ତୁ ଦେଖିବା। ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ। ଏ ଭଗବାନ, ରହିଥା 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 ରହିଥା, ଆରେ ମତେ ଛାଡ଼ି ଦିଅ ରେ। ହଁ, ଏଇଠି, ହଉ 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 ହଉ, ମାଛ କଥା ହଁ, ଆଉ ଏଥର ବଳ
ବଡ ବୋଉ।
ହେଲା ହେଲା, ନାଉ ନାଉ। ମୁଁ ନୁହେଁ କି, ଶୁଣ ଶୁଣ, ମୁଁ ଖାଲି ଖାଇକି ପଳେଇ ଆଉଛି, ତାର ବଳ ହେଲା ମୁଁ ପୁରା ତିନି ଜଣ ଏକା ସାଙ୍ଗରେ ଟେକିଦେବି ହେଲା। ନାଇଁ, କାଲି ସଣ୍ଡେ ଅଛି, ସ୍କୁଲ ଫୁଲ ବନ୍ଦ ଅଛି।
ସ୍କୁଲ ତାଙ୍କର ଏମିତିରେ ବି ବନ୍ଦ ଅଛି।
ହଁ, ସ୍କୁଲ ଏମିତିରେ ବନ୍ଦ ଅଛି କାହିଁକି?
ଏପ୍ରିଲ 1ରେ ଏପ୍ରିଲ 1 ଯାଏଁ
ହଁ, ବନ୍ଦ ହେଇଯାଇଛି।
ଏପ୍ରିଲ 1 ଯାଏଁ ଛୁଟି ଅଛି,
ସବୁ ପିଲାଙ୍କର ନୁହଁ, ଖାଲି ବୋଧ ପ୍ରାରମ୍ଭ।
ବୁଧବାର ଖାଲି ଖୋଲା ଅଛି। ହଉ ତାହେଲେ
ବନ୍ଦ ଅଛି।
ଆରେ ଆରେ, ଜଣେ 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 ଛାଡ଼ିଦବ। ଓହୋ, ହଉଛି ନା ହଉନି?
ମୋର ହଉନି।
ତମର ହଉନି? ହଉ, ହେଲା, ଏଥର ହେଲା। ହଁ ହେଲା। ତ ଫ୍ରେଣ୍ଡସ୍, ଘରେ କାଲି ଯୋଉ
ମାଛ ଆଉ ଚିକେନ।
ମାଛ ଆଉ ଚିକେନ, ଆକ୍ଚୁଆଲି ଘରେ କାଲି ମାନେ ଭାଉଜଙ୍କର ପିଠା ଆସିବାର ଅଛି, ସେଟା କ'ଣ ପାଇଁ ଆସିବାର ଅଛି ଟିକେ ପରେ ଜଣେଇବା। ଆଉ ପିଠା ଆସିବାର ଅଛି, ତ ସେଥିଲାଗି କାଲି ସଣ୍ଡେ ଅଛି, ଆମେ ଆଜି ସଟରଡେରେ ଆସିଛୁ ଘରକୁ। ଆଉ ମୋ ସାଥିରେ ବି କାଜଲ ବି ଆସିଛି, ତ ଆମେ ସାଙ୍ଗ ହେଇକି ଆସିଛୁ। ଘରେ ଆସିକି ପହଞ୍ଚିଲା ବେଳକୁ ଦେଖନ୍ତୁ ପିଲାମାନେ ରଖି ବସେଇ ଦଉନାହାନ୍ତି। ଆକ୍ଚୁଆଲି କିଛି ହେଇନି, ତାକୁ ମାରିଦେଲା। ନାଇଁ ନାଇଁ, ଲୋକ ଦେଖୁଛନ୍ତି, ଲୋକ ଏଇ ଲୋକ ଦେଖୁଛନ୍ତି, ହେଇ ଲୋ ଦେଖିବା।
ଚକିତ କଲା ପରି ବ୍ୟକ୍ତିତ୍ୱ ଏବଂ ପ୍ରକୃତିର ବିସ୍ମୟ ଭରା ଅନେକ ସ୍ଥାନମାନଙ୍କୁ ପରିଚିତ କରାଇବାକୁ ଆମର ଏହି ପ୍ରୟାସ ନିରନ୍ତର।
ନାଇଁ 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 ନାଇଁ, ହେଇ ଲୋକ ଦେଖୁଛନ୍ତି, କାନ୍ଦନି କାନ୍ଦନି କାନ୍ଦନି।
ତେବେ ଆଜି ପାଇଁ ପୁଣି ଆଉ କିଛି ବିସ୍ମୟ ଅଦ୍ଭୁତ ଘଟଣା ସହିତ ମୁଁ ପୁଣି ଆସିବି।
ହଉ ହଉ, ଶୁଣ ଶୁଣ, ଲୋକ ସବୁ ଦେଖିବେ
ହେଲା
ସେତେବେଳେ ଯାଏ ମତେ ବିଦାୟ ଦିଅନ୍ତୁ।
ହେଲା, ଜମା କାନ୍ଦନି।
ବାଡ଼ିଲ।
ରହୁଛି, ନମସ୍କାର।
ନାଇଁ ନାଇଁ ନାଇଁ
କୋଉଠି ଗାଲକୁ ବାଡେଇଲେ?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, ନାଇଁ କିଛି ନାହିଁ, ହେଲା ହେଲା, ଆମର କାନ୍ଦନି।
କୋଉଠି ବାଡେଇଲେ?
ହଁ, ନାଇଁ ନାଇଁ ନାଇଁ, ସେ କାନ୍ଦିବନି, ଛାଡ଼ିଦିଅ।
ଆମେ ଯିବା ହାରି।
ଭାଉଜ ବି ଆଇସାରିଲେଣି, ତ ତାପରେ ଯୋଉ କଥା।
ତମକୁ କାଲି ଶରତପୁର ତଡ଼ିବେ, ତାପରେ ଯୋଉ କଥା। ଜୁତାଟା ବଢିଆ ଅଛି।
ଯା ଏଠୁ ଯା। ହଉ ଭାଇ ଭାଇ ଏଇ କରୁଠି। ମୁଁ ଖାଲି ନୁହଁ କି ଖାଲି କହିଦେଇ ଆସ ଲୁଚୁଆ ଖେଳିବା, ପୁରା ଏରିଆ ଭାଙ୍ଗି ଦଉଛନ୍ତି। ଆଉ
ଖାଲି ମା ମାନେ ଏଠି ବାହାର କରୁଛନ୍ତି।
ହେଲା
ମା ମାନେ ଖାଲି ହାଙ୍ଗି। ଚାଲ ଲୁଚୁକାଳି ଖେଳିବା।
ତମେ ଯୋଉ କାନ୍ଦୁଥିଲ, ଦେଖ ଏଠି ଏତେ ଲୋକ ଦେଖିବ, ତମେ କାନ୍ଦିବ?
ଚାଲ ଚାଲ ଲୁଚୁ।
ତମେ ସମସ୍ତେ ଟାଟା କରିଦିଅ, ସମସ୍ତେ ଟାଟା କରିଦିଅ।
ଟାଟା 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 ଟାଟା।
ହଉ ଚାଲ ଚାଲ, ବାହାରକୁ ଯିବା, ବାହାରକୁ ଯିବା।
ଚାଲ ଲୁଚୁକାଳି ଖେଳିବା।
ଲୁଚୁଆଳି ଆଜି ନୁହଁ, ଆଉ ପରେ ଖେଳିବା ହେଲା। ମୁଁ ଟିକେ ଦେଖିବା।
ଟେକ ଟେକ।
ହଉ ଆସ।
ମୁଁ ୟାର ନେଇ।
ହାତ ଗୋଡ଼ କଣ ହେଇଗଲାଣି ଲୋ। ଆଉ ହବନି, ଆଉ ହବନି, ହେତିକି ଏତିକି ହେତିକି ଏତିକି ଓହ୍ଲେଇ ପଡ଼। ହଁ ହେଲା। ଓହୋ, ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ଲୋକକୁ ମିଶେଇବି। ଦେଖନ୍ତୁ, ସିଏ ଆମ ଭାଉଜ। ନା ନା, ଇଏ ବଡ଼ ଭାଉଜ ବା କିଟୁ ଭାଇ ଯାହାକୁ ବାହା ହେଇଛନ୍ତି ସେ ବାହାରେ ଅଛନ୍ତି। ହେଲା, ଆମେ ଚାଲନ୍ତୁ ବାହାରକୁ ଯିବା। ବାହାରେ ବି ବହୁତ ଗହଳି ଅଛି। ହେଲା, ଏଇଠି ସମସ୍ତେ ଠିଆ ହେଇଛନ୍ତି, ବାହାରେ ବହୁତ ଗହଳି ଅଛି। ହଁ, କ'ଣ ଏଇଠି ହଲାନି ବର୍ତ୍ତମାନ ବୁଝଉଛନ୍ତି। ହେଲା, ବର୍ତ୍ତମାନ ଟାଇମ୍ ହେଇଗଲା ଫ୍ରେଣ୍ଡସ୍ କେତେଟା? 11ଟା। 11ଟା ରାତିରେ ବର୍ତ୍ତମାନ ଆମେ ଆସିକି ଯେଉଁ ପହଞ୍ଚିଲୁ ସେଠୁ, ବର୍ତ୍ତମାନ ଆସିଲା ବେଳକୁ ସମସ୍ତେ ଏଠି ବସିଥିଲେ,
ଅପେକ୍ଷା କରିକି ଥିଲୁ ଆମେ।
ଅପେକ୍ଷା କରିକି ଥିଲେ। ଦିଦି ହେରିକା, ଭାଉଜ ହେରିକା
ଖାଇବି ନାହାନ୍ତି ଆମ ପାଇଁ।
ଆଉ ଖାଇସାରିଲୁ।
ଖାଇନାହାନ୍ତି। ଖାଇସାରିଲେଣି, ଖାଇସାରିଲେଣି। ମୋତେ ଏକୁଟିଆ ଖାଇବାକୁ ପଡ଼ିବ ବର୍ତ୍ତମାନ। ସମସ୍ତେ ବର୍ତ୍ତମାନ ଏକାଠି ହେଇକି ବସିଛନ୍ତି।
ଇଏ ବହୁତ ଲେଟ୍ କରିଦେଲେ, ସେଥିପାଇଁ ଆମେ ଖାଇଦେଲୁ।
ଏଠି ବଡ଼ ବୋଉ ବି ଏକୁଟିଆ କ'ଣ ମନ ଦୁଃଖରେ ବସିଛନ୍ତି। ନାଇଁ ନାଇଁ, ହସୁଛନ୍ତି ବା।
ଆଉ ତୋ ନୂଆ ଭାଉଜ ନେଇକି କଣ ମତେ କହୁନୁ?
ହଁ,
ତୋ ନୂଆ ଭାଉଜ।
ଘର ଭିତରେ ହେଇଯାଇଛି ନୂଆ ଭାଉଜ।
ଯୋଉ ଘର ଭିତରେ ଯୋଉ ଚିହ୍ନେଇଥିଲି, ସେ ଆକ୍ଚୁଆଲି ଆମର ବଡ଼ ଭାଉଜ ହେଲା କି, ବଡ଼ ଭାଉଜ। କିନ୍ତୁ ନୂଆ ଭାଉଜ ଅଛନ୍ତି ଇଏ ଏଇଠି,
ସେ ଆଜି କିଛି ଖାଇନାହାନ୍ତି ତ।
ଖାଇନାହାନ୍ତି ବୋଲି ମନ ଦୁଃଖରେ ବସିଛନ୍ତି। ନୂଆ ନୂଆ ଭାଉଜ କ'ଣ କହିବେ ବର୍ତ୍ତମାନ? ନୂଆ ଭାଉଜ ଗୋଟେ ଲାଜ କରୁଛନ୍ତି ଖାଲି। ହ୍ୟାଲୋ, କ'ଣ କହିଲେ ସିଏ?
ରୂପା, ଆମେ ଏଇଟା ରଖିଛୁ। ଆମେ ରୂପା ପିଣ୍ଟୁ, ହାଇ ରୂପା ପିଣ୍ଟୁ, ରୂପା ପିଣ୍ଟୁ, ରୂପା ପିଣ୍ଟୁ, ରୂପା ପିଣ୍ଟୁ।
ରୂପା ପେଟକୁ ସମସ୍ତେ ଚିହ୍ନିଛନ୍ତି। ଛୋଟ ମୋ ନାଁ କ'ଣ? ମୋ ନାଁ କ'ଣ? ନାଇଁ ନାଇଁ, ମୁଁ କ'ଣ ହେବି କ'ଣ?
ମାମା, ଦାଦା,
ଆଉ ତମର କ'ଣ ହେବି?
ମାମା, ମାମା।
ହଉ ହଉ, ତାହେଲେ ଇଏ ଆମ ଭଣଜା। ଇଏ ହେଉଛନ୍ତି, ଦେଖ, ଇଏ ହେଉଛନ୍ତି ଆମର ଝିଆରୀ, ମାନେ ବଡ଼ ଭାଇଙ୍କ ଝିଅ। ହଁ, ସମସ୍ତେ ନିଜ ନିଜ ନାଁ କହିଦିଅ, ଟିକେ ନାଁ କହିଦିଅ।
ମୋ ନାଁ ହେଲା ଗୁଗୁ, ମୋ ନାଁ ହେଲା ରିୟା, ମୋ ନାଁ ହେଲା ସୋମ।
ସୋମ। ହଉ, ଠିକ ଅଛି, ଖୁସିର କଥା। ଆଉଥରେ, ହଁ, ଆଉଥରେ କୁହ କୁହ।
ମୋ ନାଁ ହେଲା ଗୁଗୁ।
ନାଇଁ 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 ନାଇଁ, ଶୁଣ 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 ଶୁଣ, ଭଲ ନା କୁହ। ହଁ, ତମ ନାଁ ତାପରେ ଆଉଥରେ କୁହ।
ନା ଗୁଗୁ ଆସିଲା।
ହଁ,
ମୋ ନାଁ ହେଲା ଶ୍ରେୟା, ମୋ ନାଁ ହେଲା ପ୍ରିୟାନ୍ସି।
କ'ଣ କ'ଣ ଶୁଭିଲାନି, ବଡ଼ ପାଟିରେ କୁହ।
ପ୍ରିୟାନ୍ସି।
ତାପରେ
ସୋମ ସ୍ୱାଇଁ।
ସୋମ ସ୍ୱାଇଁ, ସିଏ ଲାଜ କରିଦେଲା। ଏଇଠି ଏଇଠି, ହଁ ହଁ ହଁ,
ମୋ ନାଁ ହେଲା ପକୋଡ଼ି, ମୋ ନାଁ ହେଲା ବରା, ମୋ ନାଁ ହେଲା ଚାଉଳ।
ଏଇଠିକି ଆସ ସମସ୍ତେ। ଏ ଘରକୁ ଆସିଲା ମାନେ ସେମାନେ ରଖେଇ ବସେଇ ଦିଅନ୍ତିନି। ଏଇଠି ଦେଖୁନ ଯେତେ ହେଲା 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 ହେଲା। ହଉ ହଉ, ଏଇ ହେଇଲୋ ହେଇଲୋ, ମୁଁ ହାଲିଆ ଗଲି। ପିଲାମାନେ ମତେ ଛାଡ଼ିଦିଅ ଛାଡ଼ିଦିଅ। ହେଇଲୋ, ପିଲା ଠେଲା ହେଲେ, ପୁଣି ପିଲା ଠେଲା ହେଲେ। ନାଇଁ ନାଇଁ, ତମେ ଉଠ। ଏଠି ଲୋକ ଠିଆ ହେଇଛନ୍ତି, ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି। ତମେ ଟାଟା କର, ଜଲ୍ଦି ଟାଟା କର ଆଗ। ଟାଟା କରିଦେଲ, ଟାଟା କରିଦେଲ, ଟିକେ ଟାଟା କରିଦିଅ। ହଁ ହଁ, ହେଲା।
ଟାଟା ଲାଗିଲା। ଟାଟା ଟାଟା। ଯାଇନଥିଲ।
ଜାଣିନଥିଲ, ମାଡ଼ୋଡ଼ି ହେଲେଣି।